ମହାନଦୀ ବିବାଦର ସମାଧାନ ନେଇ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗରେ ଆଜି ପୁଣି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜନେସ୍ ଷ୍ଟାଣ୍ଡାର୍ଡ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, ଟ୍ରିବ୍ୟୁନାଲରେ ମାମଲାର ସମାଧାନ ବହୁ ବିଳମ୍ବ ହେବ।
Uttarakhand and several other states, including Odisha.
ଗଣତନ୍ତ୍ରରେ ଖାଲି ଟ୍ରିବ୍ୟୁନାଲ ନୁହେଁ, ବିକଳ୍ପ ଭାବେ ଆଲୋଚନା ମଧ୍ୟ ହୋଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
Bhattacharya has a great influence on me when I took charge of this complicated ministry.
ବିନା ଟ୍ରିବ୍ୟୁନାଲରେ ବହୁ ରାଜ୍ୟର ବିବାଦର ସମାଧାନ ହୋଇଛି।
For Odisha
ତେବେ ଓଡ଼ିଶାର ପାଣି ଓଡ଼ିଶାର ଅଧିକାର, ତେଣୁ ଏହାର ସମାଧାନ ପାଇଁ ଟ୍ରିବ୍ୟୁନାଲ ଆଇନରେ ସଂଶୋଧନ ସହିତ ନୂଆ ଆଇନ
The elections in Odisha are scheduled in
ମୁଁ ଆଜିର ପ୍ଲାଟଫର୍ମକୁ ଉପଯୋଗ କରିକି ଓଡ଼ିଶାର ସର୍ବସାଧାରଣ
ଆସୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ନଦୀ ସଂଯୋଗୀକରଣ ପ୍ରସଙ୍ଗରେ ମଧ୍ୟ ଧର୍ମେନ୍ଦ୍ର ମତ ରଖିଛନ୍ତି। ମହାନଦୀ ସହିତ ଅନ୍ୟ 5ଟି ନଦୀକୁ ସଂଯୋଗ କରାଯାଉ।
As in charge for Bihar and as in charge of party affairs in Karnataka, Uttarakhand, and several other states, including Odisha.
ନଦୀ ସଂଯୋଗୀକରଣ ହେଲେ ରାଜ୍ୟରେ ପାଣିର ଅଭାବ ରହିବନି। କିନ୍ତୁ ରାଜ୍ୟ ସରକାର ସମାଧାନ ପାଇଁ ଚାହୁଁନାହାନ୍ତି, ବରଂ ରାଜନୀତି କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
K. Bhattacharya has a great influence on me.
ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ Patnaik ମଧ୍ୟ ଯୋଗଦେଇ ଗଡ଼କରୀଙ୍କ ଆଲୋଚନା ପ୍ରସ୍ତାବକୁ ସିଧାସଳଖ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି।
Is an event Business Standard is extremely proud of, and the people of Odisha have
ପୂର୍ବରୁ ଆଲୋଚନା ସଫଳ ହୋଇନଥିବାରୁ ଏବେ ଟ୍ରିବ୍ୟୁନାଲ ହିଁ ଏକମାତ୍ର ରାସ୍ତା ବୋଲି ନବୀନ କହିଛନ୍ତି।
First question that I would like to ask is about 17 years of uninterrupted.
ବିନା ଟ୍ରିବ୍ୟୁନାଲରେ ଆଲୋଚନା ମାଧ୍ୟମରେ ବି ସମାଧାନ କରାଯାଇପାରିଛି। ଟ୍ରିବ୍ୟୁନାଲର ବନ୍ଧୁଗଣ ଅସୁବିଧା କ'ଣ? ଟ୍ରିବ୍ୟୁନାଲ ଥରେ ଗଠନ ହେଇଗଲା ପରେ 5 ବର୍ଷ, 10 ବର୍ଷ, 8 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ଆଜି ଭାରତ ସରକାର ନୀତି ବନେଇବା ପାଇଁ ଯାଉଛନ୍ତି, ଯୋଉଟାକି ଲୋକସଭାରେ ଥରେ ଆଗତ ହେଇକି, ଯୋଉଥିରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଟ୍ରିବ୍ୟୁନାଲକୁ ବିଷୟ ଗଲେ ସମାଧାନ 3 ବର୍ଷ ଭିତରେ ସମାଧାନ ହେବା ପାଇଁ ବାଧ୍ୟ। ଏ ପ୍ରକାର ଏକ ସଂଶୋଧନ ସହ ନୂଆ ଆଇନ ଆସିବା ପାଇଁ ଯାଉଛି। ଓଡ଼ିଶା ସରକାର ଓଡ଼ିଶାର ଜଳ ସମାଧାନ ଚାହୁଁଛନ୍ତି ନା ରାଜନୀତିକ ବିବାଦ ଚାହୁଁଛନ୍ତି, ଓଡ଼ିଶା ସରକାରଙ୍କୁ ନିଷ୍ପତ୍ତି କରାଯାଉ। ମୋର କୌଣସି ଆପତ୍ତି।
We've met before without any results. When we asked them to stop the work on the barrages, the then Water Resource Minister, Ms. Uma Bharti, said the central government hadn't the power to do so. So the only way out is a tribunal.